ଆସିଛୁ ପୁରା ମୟୂରଭଞ୍ଜ ବାରିପଦାରୁ, ଆମର ଅରିଜିନାଲ ଘର ସେଇଠୁ। ଆମେ ସେଇଠୁ ସବୁ ମେଟେରିଆଲ ନେଇକି ଆସୁଛୁ। ମଟନ୍ ରହୁଛି, ବାରିପଦା ମଟନ୍, ତା ସହିତ ଆମେ ମୁଢ଼ି ରଖୁଛୁ, ଦେଶୀ ଚିକେନ୍ ରଖୁଛୁ, ଚକୁଳି ରଖୁଛୁ, ଚୁନା ରୁଟି ରଖୁଛୁ। ନମସ୍କାର, ମୁଁ ଦେବଶ୍ରୀ ଫ୍ରମ୍ ବାରିପଦା। ଏଇଟା ଆକ୍ଚୁଆଲି ଓଡ଼ିଶାର ଗୋଟେ ଖାଦ୍ୟ ମହୋତ୍ସବ 2025, ନୂଆ ପ୍ରୟାସ ସବୁ ପ୍ରକାର ଖାଦ୍ୟ ଲୋକଙ୍କ ଆଗରେ ପ୍ରସ୍ତୁତ କରିବା ପାଇଁ। ସବୁ ଷ୍ଟେଟ୍ରୁ, ସବୁ କୋଣରୁ ଲୋକ ଆସୁଛନ୍ତି। ଲୋକଙ୍କର ଅରିଜିନାଲ, ଯେମିତି ଆମେ ମୟୂରଭଞ୍ଜରୁ ଆସିଛୁ, ଲୋକଙ୍କର ଅରିଜିନାଲ ଟେଷ୍ଟ ଦରକାର। ତ ମଟନ୍ ହଉ, ଚିକେନ୍ ହଉ, ମାନେ ଦେଶୀ କୁକୁଡ଼ା ହଉ କିମ୍ବା ପିଠା ହଉ, ତା ଉପରେ ସବୁ ଖାଇବା, ସବୁ ପ୍ରକାର ଖାଦ୍ୟର ଏଠି ରହୁଛି, ମାନେ ପ୍ରଦର୍ଶନ କରାହେଉଛି। ତ ସବୁ ପ୍ରକାର ଖାଦ୍ୟ କେମିତି ଲୋକଙ୍କୁ, କେଉଁ ପ୍ରକାର ଖାଦ୍ୟ କେଉଁଟା ଭଲ ଲାଗିବ, କେଉଁଟା କ'ଣ ହେଇପାରେ, ତେଣୁ ଲୋକଙ୍କ ମନରେ ସବୁ ପ୍ରକାର ଜାଗୃତି, ଆମେ ଗୋଟେ ଜାଗାରେ ସବୁ ପ୍ରକାର ଖାଦ୍ୟର ଟେଷ୍ଟ ପାଇଯିବୁ। ତ ସେଇ ଟେଷ୍ଟଟା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ଜାଗାରୁ ଏ ଜାଗା, ମାନେ ଗୋଟେ ଜାଗାରେ ଲୋକ ମାନେ ଏକତ୍ରିତ ହେଇଛନ୍ତି। ତ ସେଇଥିପାଇଁ ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼। ଆମ ଷ୍ଟଲ୍ ସ୍ପେଶାଲ ହେଉଛି ମଟନ୍, ମଟନ୍ ଦେଶୀ ବାରିପଦା ମଟନ୍।
ଖାଲି ମଟନ ନା ବାରିପଦା ମଟନ?
ତ ଆମେ ଆସିଛୁ ପୁରା ମୟୂରଭଞ୍ଜ ବାରିପଦାରୁ, ଆମର ଅରିଜିନାଲ ଘର ସେଇଠୁ। ଆମେ ସେଇଠୁ ସବୁ ମେଟେରିଆଲ ନେଇକି ଆସୁଛୁ। ମଟନ୍ ରହୁଛି, ବାରିପଦା ମଟନ୍, ତା ସହିତ ଆମେ ମୁଢ଼ି ରଖୁଛୁ, ଦେଶୀ ଚିକେନ୍ ରଖୁଛୁ, ଚକୁଳି ରଖୁଛୁ, ଚୁନା ରୁଟି ରଖୁଛୁ, ଦେଶୀ ନାଲି ଭାତ ରଖୁଛୁ। ତା ସହିତ ଆମର ଗୋଟେ ରହୁଛି ପିଠା, ସ୍ପେଶାଲ ଆଇଟମ୍ ରହୁଛି ପିଠା, ମାଂସ ପିଠା। ମାଂସ ପୋଡ଼ ପିଠା ହେଉଛି ବାରିପଦାର ଟ୍ରେଡ଼ିସନାଲ ଫୁଡ଼୍, ଯେଉଁଟା ମକର ସଂକ୍ରାନ୍ତିରେ ସ୍ପେଶିଆଲି ତିଆରି ହୁଏ, ସେଇଟା ଗୋଟେ ରଖୁଛୁ। ଆଉ ଗୋଟେ ନ୍ୟୁ ଗୋଟେ ଆମେ ଗୋଟେ ପ୍ରୟାସ କରୁଛୁ ଛୋଟ ପିଲାଙ୍କ ପାଇଁ, ଯେଉଁଟା ମୋମୋକୁ ଆଭଏଡ଼ କରିବେ ଛୁଆ, ତ ଚୁନାକୁ ଜନ୍ତିକି ଆମେ ତା ଭିତରେ ମାଂସ ଷ୍ଟଫିଂ କରିକି ପିଲାମାନଙ୍କ ପାଇଁ ଗୋଟେ ସ୍ପେଶିଆଲି ସିଝେଇକି ଷ୍ଟିମ୍ କରିକି ପିଠା ଗୋଟେ ବନେଇଛୁ। ଆଉ ଗୋଟେ ସ୍ପେଶାଲ ଆଇଟମ୍ ରହୁଛି, ଗୋଟେ ହର୍ବାଲ ଡ୍ରିଙ୍କସ୍ ରହୁଛି, ବରେଇ ପାଣି। ସେଇଟା ଆମେ ଗୋଟେ ରାଇସ୍ ୱାଟରରୁ ଗୁଡ଼ାଏ ଇନଗ୍ରେଡ଼ିଏଣ୍ଟସ୍ ପକେଇକି ଗୋଟେ ଡାଇଜେସନ୍ ପାଇଁ ଭଲ, ସେଇଟା ଗୋଟେ ବନେଇଛୁ। ଆଉ ଆମର ଗୋଟେ ସ୍ପେଶାଲ ପତୁଆ ରହୁଛି, ଯେଉଁଟା ମୟୂରଭଞ୍ଜର ଫେମସ୍ ଚିକେନ୍ ପତୁଆ, ମାଛ ପତୁଆ, ଦୁଇ ରକମ ପତୁଆ ରଖିଛୁ।
ଆଚ୍ଛା, ତ ଆପଣ ବାରିପଦାରୁ ବନେଇକିରି ଆଣିଛନ୍ତି ନା ଏଇଠି ବନଉଛନ୍ତି?
ଆମେ ଏଇଠି ବ୍ୟାକ୍ ସାଇଡ଼୍ରେ ସବୁ ବନାଉଛୁ। ବାରିପଦାରୁ ଆମେ ସବୁ ଇନଗ୍ରେଡ଼ିଏଣ୍ଟସ୍ ମେଟେରିଆଲ୍ସ ଧରିକି ଆସୁଛୁ। ଯେମିତି ଆପଣଙ୍କର ମଟନ୍ ହଉ, ଆମେ ଖାସି ପୁରା ବାରିପଦାରୁ ନେଇକି ଆସୁଛୁ, କୁକୁଡ଼ା ବାରିପଦାରୁ ଧରିକି ଆସୁଛୁ। ଏଇଠି ଆମର ସେଫ୍ ମାନେ ଅଛନ୍ତି ବ୍ୟାକ୍ ସାଇଡ଼୍ରେ, ଆମେ ଏଇଠି ସବୁ ବନାଉଛୁ। ଆସିବା ପାଇଁ ଚାହିଁଲେ ଆମର ଓଡ଼ିଶା ଖାଦ୍ୟ ମହୋତ୍ସବ 2025 ଯେଉଁ ପ୍ରଦର୍ଶନୀ ପଡ଼ିଆ ଏକାମ୍ର ହାଟରେ ଲାଗିଛି, ଆମର ଷ୍ଟଲ୍ ନମ୍ବର 23, ଯେଉଁଟା ଆମେ ଟେଷ୍ଟ ଅଫ୍ ଶିମିଳିପାଳ, ଏଇଠି ଆସିକି ଆମର ସବୁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଉଛି, ଖାଇପାରିବେ।
ଆଉ ଯେଉଁମାନେ ଓଡ଼ିଶା ଆସୁଛନ୍ତି, ନିହାତି ଭାବରେ ଖାଦ୍ୟ ମହୋତ୍ସବରେ ଯୋଗ ଦିଅନ୍ତୁ। ଆଉ ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶା ଖାଦ୍ୟକୁ ଭଲ ପାଆନ୍ତି, ସେମାନେ ନିଶ୍ଚିନ୍ତ ଆସିକି ଏଠି ଖାଇବା ଦେଖିକି ଯାଆନ୍ତୁ। ଏଇ ଯେଉଁ ଓଡ଼ିଶା ଖାଦ୍ୟ ମହୋତ୍ସବ 2025ଟା ପଡ଼ିଛି, ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ। କାରଣ ଆମ ଓଡ଼ିଶା ଖାଦ୍ୟଟା ବହୁତ ପ୍ରକାର ଖାଇବା ଅଛି, କିନ୍ତୁ ଏଇଟା ଦେଶ ଭିତରେ ରହିଯାଉଛି, ଦେଶ ବାହାରକୁ ମାନେ ଯାଇପାରୁନି। ଆମର ଉଦ୍ଦେଶ୍ୟ ଯେ ଓଡ଼ିଶାର ଖାଦ୍ୟଟା ପ୍ରତ୍ୟେକ ମାନେ ଆମର ଦେଶ ବାହାରେ ଯାଇ କୋଣ ଅନୁକୋଣରେ ପହଞ୍ଚିବା, ଏଇଟା ହେଉଛି ଆମ ଓଡ଼ିଆମାନଙ୍କର ଲକ୍ଷ୍ୟ, ଉଦ୍ଦେଶ୍ୟ। ସମସ୍ତେ ଜାଣନ୍ତି ଓଡ଼ିଆମାନେ ପଖାଳ ଖାଇବାକୁ ଭଲ ପାଆନ୍ତି। ପଖାଳ ନା, ଆମର ଏଇଟା ସୀମିତ ନାହିଁ। ଆମର ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶା ଖାଦ୍ୟକୁ ଭଲ ପାଆନ୍ତି, ସେମାନେ ଏଠିକି ନିହାତି ଆସିବା ଦରକାର ଆଉ ଓଡ଼ିଆ ଖାଦ୍ୟର ସହିତ ପରିଚିତ ହେବା ଦରକାର।
ଆମେ ଜାଣିଛୁ ଓଡ଼ିଶା
ମୁଁ ତ ପ୍ରାୟତଃ ସବୁ ଜାଗାରେ ମୁଁ ଦେଖୁଥିଲି ଆସିକି, ପ୍ରାୟତଃ ପଡ଼ିଛି ମଟନ ମୁଢ଼ି, ଯେଉଁଟା ସମସ୍ତଙ୍କର ଏଇଟା ଗୋଟେ ଇଏ ଚାଲିଛି, ଫେଭରେଟ୍ ଚାଲିଛି। ଆଉ ଆଜି ତ ଯେହେତୁ ଓପନିଂ ହେଇଛି, କିଛି ବିଶେଷ କିଛି ଖୋଲା ହେଇନି। କାଲି 24 ତାରିଖରୁ ଏଇଟା ବୋଧେ ଇଏ କରାହେବ। ଆଉ ମୁଁ ତ ଚାହୁଁଛି ଯେ ହାଇଜେନିକ୍ ସହିତ ଆର୍ଟିଫିସିଆଲ କଲର୍ କେବେ ବି କୌଣସି ଜାଗାରେ ୟୁଜ୍ ନ କରିବା ପାଇଁ, କାରଣ ଆମର ଖାଦ୍ୟର ହିଁ ଗୋଟେ ନିଜର ସ୍ୱତନ୍ତ୍ରତା ଅଛି। କୌଣସି କଲର୍ ଆଡ଼୍ କଲେ ତାର ନିଜର ଇଏ ହୁଏନି। ସେଥିପାଇଁ ସମସ୍ତେ ଆର୍ଟିଫିସିଆଲ କଲର୍, ଆର୍ଟିଫିସିଆଲ ଇଏକୁ ଧ୍ୟାନ ଦେବା ନିହାତି ଦରକାର। ସେମାନେ ଏଇଟା ହେଉଛି ଆମର ପ୍ରଚାର ପ୍ରସାର ଦରକାର। ଆଉ ଯେଉଁମାନେ ଓଡ଼ିଶା ଆସୁଛନ୍ତି, ନିହାତି ଭାବରେ ଖାଦ୍ୟ ମହୋତ୍ସବରେ ଯୋଗ ଦିଅନ୍ତୁ। ଆଉ ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶା ଖାଦ୍ୟକୁ ଭଲ ପାଆନ୍ତି, ସେମାନେ ନିଶ୍ଚିନ୍ତ ଆସିକି ଏଠି ଖାଇବା ଦେଖିକି ଯାଆନ୍ତୁ।
ନାଇଁ, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଏଇଟା ଗୋଟେ ଆମ ଗଭର୍ଣ୍ଣମେଣ୍ଟର ଖୁବ୍ ସୁନ୍ଦର ପ୍ରୟାସ। ଆମେ ତ ସବୁ ଓଡ଼ିଶାର କର୍ଣ୍ଣରକୁ ଯାଇକିନା ଟେଷ୍ଟ କରିପାରିବାନି ନା ଖାଇବା। ତାପରେ କେତେ ମା ମାନଙ୍କର ହାତର କେତେ କେତେ ବିଭିନ୍ନ ପ୍ରକାର ସ୍ୱାଦ, ଆଉ ସେଇଟା ବି ଆମେ ଏଇଠି ଟେଷ୍ଟ କରିପାରିବା। କିନ୍ତୁ ଆମ ଦୁର୍ଭାଗ୍ୟ, ଆଜି ଆମେ ଫାଷ୍ଟ ପଳେଇ ଆସିଛୁ ଆଉ ବିଶେଷ କିଛି ଖୋଲିନି। କାଲିକୁ ଚେଷ୍ଟା କରିବୁ ଆଉ ଥରେ ଆସିବା ପାଇଁ। ଆଉ ଯାହା ବି ଖାଇଲୁ ଟିକେ ବହୁତ ଭଲ ଥିଲା।
ଆପଣ କ'ଣ ଟେଷ୍ଟ କଲେ ଆଜି?
ମୁଁ ପାପଡ଼ି ଚାଟ୍।
କେମିତି କ'ଣ ଟେଷ୍ଟ କଲେ? ଆପଣଙ୍କର ପ୍ରାଇସ୍ କେମିତି?
ପ୍ରାଇସ୍ ଠିକ୍ ହିଁ ଥିଲା, because ଏଇଟା ତ ଡେଫିନେଟଲି ଏଇଠି ଟିକେ କଷ୍ଟ ଅଧିକ ହିଁ ହେବ। ଆଉ ଫ୍ରେଶ୍ ଥିଲା ସବୁ ଖାଦ୍ୟ, ଭଲ ଥିଲା।
ହାଇଜିନ୍କୁ କେତେ ଧ୍ୟାନ ଦିଆଯାଇଛି?
ଏବେ ତ ହାଇଜେନିକ୍ କହିଲେ ମୁଁ 100 କହିବି, ବଟ୍ ଟିକେ ଆଉ ଟିକେ ଆମ ଲୋକ କନସିୟସ୍ ହେବା ଦରକାର। ଯେମିତି ଖାଇ ପ୍ଲେଟ୍ ଛାଡ଼ି ଯାଉଛନ୍ତି, ଡଷ୍ଟବିନ୍ ତ ଦିଆହେଇଛି ନା, ଡଷ୍ଟବିନ୍ରେ ନ ପକେଇ ଯଦି ପ୍ଲେଟ୍ ଛାଡ଼ିଯିବେ କେମିତି ହେବ? ସେଇ ଟିକେ ସିଭିକ୍ ସେନ୍ସ ଆମର ଡେଭଲପ୍ କରିବା ଦରକାର ପ୍ରତ୍ୟେକ ମଣିଷ ପାଇଁ। ଜାଣି ଯଦି ନାହାନ୍ତି ତାକୁ ଆମେ ଆଉ କ'ଣ କହିପାରିବା? ବଟ୍ ଦେନ୍ ଟିକେ ନ୍ୟୁଜ୍ ଦେଖିବା, ଟିକେ ନ୍ୟୁଜ୍ ପେପର୍ ପଢ଼ିବା, ମିଡ଼ିଆକୁ ଟିକେ ଫଲୋ କରିବା, ସେଇଟା ହିଁ କରିପାରିବା, ଆଉ କ'ଣ କରିବା? ଆମେ ଲେମ୍ୟାନ୍ ତ କିଛି କରିପାରିବୁନି, ଯାହା କରିବେ ଆପଣମାନେ। ଯେତେ ଆଡ଼ଭର୍ଟାଇଜ୍ କରିବେ ସେତେ ଲୋକ ଆସିବେ।